ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, ଏଇଟା ହେଉଛି ପୋରୁହାଁ ଅଷ୍ଟମୀ ପୂର୍ବ ଦିନର କ୍ଲିପ୍। ଦେଖନ୍ତୁ, ପାଗ କେମିତି ପୁରା ମେଘୁଆ ଥିଲା।
ସାଂଘାତିକ କୋହଲା ପାଗ।
ସାଂଘାତିକ ମେଘୁଆ।
ଆଚ୍ଛା।
ତ ଫ୍ରେଣ୍ଡସ୍, ଲିକୁନ ବାବା ଗଲେ ସ୍କୁଲ ଆଉ ମୁଁ ଆସିଗଲି କିଚେନକୁ। ବତୁରେଇଲି ବିରି ଚାଉଳ, କାହିଁକିନା ନେକ୍ସଟ ଡେ ପୋରୁହାଁ ଅଷ୍ଟମୀ। ତ ଭଲ କିନା ତାକୁ ଧୁଆଧୁଇ କରିକି ମୁଁ ବତୁରେଇ ଦେଲି। ଲଞ୍ଚରେ ବନେଇଥିଲି, ଯେହେତୁ ସୋମବାର ଥିଲା, ଅରୁଆ ଅନ୍ନ, ଡାଲମା, ଖଟା, ପାମ୍ପଡ଼। ବାସ୍, ଆମର ତ ସୋମବାର ଏଇଆ ହିଁ ବନେ, ଆପଣମାନେ ଜାଣିଥିବେ ଯେଉଁମାନେ କି ମୋର ଭିଡ଼ିଓକୁ ଫଲୋ କରୁଛନ୍ତି। ତ ମା ପୁଅ ପେଟେଇକିନା ଖାଇଥିଲୁ। ମୁଁ ଡାଲମାରେ କନ୍ଦମୂଳ ପକେଇଥିଲି, ତ ସେଇଗୁଡ଼ା ଆପଣଙ୍କୁ ଦେଖାଉଥିଲି। ଲିକୁନ ବାବା ଆଜିକାଲି କନ୍ଦମୂଳ ବହୁତ ପସନ୍ଦ କରୁଛନ୍ତି। ମୋର ତ ସେମିତି favourite.
Happy birthday to you. Happy birthday, Munu. ନେ ତ ଗିଫ୍ଟ। Happy birthday. ହଁ, ଧରିଛି, ନେ। ହଁ। ଓ ଲୋ, ବୁଢ଼ାଟେ ହେଇଥାଲୋ, ବୁଢ଼ାଟେ ହେଇଥାଲୋ ମୋର। ଚାଲ ଚାଲ, ଗେଲା କରିଦେ, ଗେଲା ଓ।
ନା, ଆଜି ମନ ଆମର ହାପି ବର୍ଥଡେ। ମନ ହାପି ବର୍ଥଡେ କହିଛ?
ହଁ, ଧର ଦେ। ଶିବା କହିଲା ମୁଁ ମୁନୁକୁ କାଖେଇବି।
ହାପି ବର୍ଥଡେ କହିଦେ।
ଚାଲ, କେକ୍ କାଟି ଦେଇକି ଆସିବ, ଯାଅ। Happy birthday to you. Happy birthday to you. Happy birthday, dear Munu. Happy birthday to you.
ତ ଫ୍ରେଣ୍ଡସ୍, ମୁନୁ ବାବାଙ୍କ ବର୍ଥଡ଼େ ସରିଲା ପରେ ମୁଁ ଆସିଥିଲି ଘରକୁ। ବାଟିଥିଲି ବିରି ଚାଉଳ, କାହିଁକିନା ରାତିରେ ବାଟିକି ରଖିଲେ ହିଁ ସେ ଫର୍ମେଣ୍ଟେସନ୍ ଭଲସେ ହେଲେ ସକାଳୁ ପିଠାଟା ଟିକେ ଭଲ ହେବ। ନ ଫୁଲିଲେ ପିଠାଟା ଭଲ ଲାଗେନି ସାଧାରଣତଃ, ଇଡ଼ଲି ଯେଉଁ ବି ପିଠା ହଉ। ତ ମୁଁ ବାଟାବାଟି କରିସାରିଲା ପରେ ଯାଇଥିଲି ରୁମ୍କୁ, କାହିଁକିନା ମୋତେ ଭିଡ଼ିଓ କରିବାର ଥିଲା, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର ତ କରିପାରୁନି, ବାସ୍ କହିଦେଉଛି ଯେ ଆମେ ଯାଇଥିଲୁ ଯେଉଁ ସପିଂ କରିବା ପାଇଁ, କ'ଣ କ'ଣ ଆଣିଥିଲୁ। ତ ଲିକୁନ ପାପାଙ୍କର ଏସବୁ ସପିଂ ହେଇଥିଲା, ସାର୍ଟ, ଟି ସାର୍ଟ, ତାଙ୍କ ପାଇଁ ସବୁ ଜିନିଷ ନେଇକି ଆସିଥିଲୁ। ତାଙ୍କର ଅଲରେଡ଼ି ସେ କରିଥିଲେ, ବଟ୍ ଆମେ ସାଙ୍ଗେ ଯାଇଥିଲେ ବୋଲି ଆଣିଥିଲେ। ତାପରେ ଏଇଟା ମୁଁ ଗୋଟେ କୁର୍ତ୍ତା ପାଇଜାମା ଲିକୁନ ବାବାଙ୍କର ଅନଲାଇନ୍ ମଗେଇଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମଲ୍ଟି କଲର୍। ଆଉ ସେଇଟା ପାର୍ଟି ୱେୟାର୍ ଥିଲା। ଆପଣ ଚାହିଁଲେ ସେଇଟାକୁ ଅଲଗା ଟାଇମ୍ରେ ପିନ୍ଧିପାରିବେ, ବଟ୍ ପାର୍ଟିରେ ବି ପିନ୍ଧିପାରିବେ, ଫଙ୍କସନ୍ରେ କୌଣସି। ବହୁତ ହି ସୁନ୍ଦର ଥିଲା। ତ ମୁଁ ଟିକେ ଟେନସନ୍ରେ ଥିଲି ଯେ ତାକୁ ପୂର୍ବ ପିନ୍ଧିବି ନା ପିନ୍ଧିବିନି, କାହିଁକିନା ହଳଦୀ ହଳଦୀ ଲାଗିଯିବ, ସେ ହଳଦୀ ଲଗେଇ ଗାଧେଇବ ନା, ସେଥିପାଇଁକା। ତ ଆମେ ଯେଉଁ ସପିଂ କରିଥିଲୁ, ମୋତେ ଏଇ ବ୍ୟାଗ୍ଟା ମିଳିଥିଲା। ପୂର୍ବଥର ସପିଂ କରିବାକୁ ଯାଇଥିଲି, ଗୋଟେ ବ୍ରାଉନ୍ କଲର୍ ବ୍ୟାଗ୍ ମିଳିଥିଲା। ଏଥର ଏଇ ସୁନ୍ଦର ବ୍ୟାଗ୍ଟା ମିଳିଥିଲା, ପିଓର ଲେଦରର। ତ ଲିକୁନ ବାବାଙ୍କ ପାଇଁ ଆମେ ଆଣିଥିଲୁ ଜୁଡ଼ିଓରୁ ଏଇ ଜିନ୍ସ ପ୍ୟାଣ୍ଟଟା, ଷ୍ଟ୍ରେଚେବୁଲ୍, ବହୁତ ବଢ଼ିଆ ଥିଲା। ଆମେ ସେଠୁ ଗୋଟେ କେବଳ ପ୍ୟାଣ୍ଟ ଆଉ ଟି ସାର୍ଟ ଆଣିଥିଲୁ। ବାକି ମୁଁ ଆଣିଥିଲି ଯାଇକି ଫାର୍ଷ୍ଟ କ୍ରାଏରୁ। ତ ଏଇ ଟି ସାର୍ଟଟା ମୁଁ ଜୁଡ଼ିଓରୁ ଆଣିଥିଲି। ବାକି ଦେଖନ୍ତୁ, ଏ ରେଡ଼୍ କଲର୍ ହୁଡ଼ିଟା ବହୁତ ହି ଭଲ ଥିଲା। ତ ମୁଁ ଆକୁ ଭାବୁଛି ରଖିଦେବି। ନେକ୍ସଟ ମନ୍ଥ ଲିକୁନ ବାବାଙ୍କର ବର୍ଥଡ଼େ ଅଛି, ତ ମୁଁ ସେଥିପାଇଁ ଭାବୁଛି ତାକୁ ରଖିଦେବି। ତ ଏଇଟା ଗୋଟେ ସ୍ୱେଟ୍ ସାର୍ଟ, ଥଣ୍ଡାରେ ପିନ୍ଧିବା ପାଇଁକା କାମରେ ଆସିବ, ଏବେ ଥଣ୍ଡା ପଡ଼ିଲାଣି ଟିକେ। ତ ଏମିତି ଛୋଟ ମୋଟ ଜିନିଷ ତା ପାଇଁ କାଫି ସାରା ଆମେ ଆଣିଥିଲୁ। ଦେଖନ୍ତୁ, ଏଠି ସାର୍ଟଟା ବହୁତ କ୍ୟୁଟ୍ ଥିଲା, ବଢ଼ିଆ ଲାଗୁଥିଲା, ଜିନ୍ସ ସହିତ ବହୁତ ବଢ଼ିଆ ଲାଗିବ। ତ ସାର୍ଟଟା ବି ଆଣିଥିଲି, ମ୍ୟାଟେରିଆଲ୍ ବି ବହୁତ ବଢ଼ିଆ ଥିଲା। ଫାର୍ଷ୍ଟ କ୍ରାଏରେ ବି ବହୁତ ଭଲ ମିଳିଥିଲା। ଇଭିନ୍ ବାଜାର କୋଲକାତାରେ ବି ଭଲ ଥିଲା, ବଟ୍ ଫାର୍ଷ୍ଟ କ୍ରାଏରୁ ମୁଁ ଆଣିଥିଲି, ଭଲ ଥିଲା। ତ ଏଇଟା ଗୋଟେ ଟିଲ୍ କଲର୍ର ମୁଁ ଗୋଟେ ଜଗର୍ସ ଆଣିଥିଲି, ତାଙ୍କ ପାଇଁକି ଗୋଟେ କ୍ୟାପ୍ ଆଣିଥିଲି। ଏଇଟା ଗୋଟେ ମୁଁ ସ୍କାର୍ଫ ଆଣିଥିଲି ମୋ ପାଇଁକା, ମୋତେ ଭଲ ଲାଗିଲା ତ ନେଇ ଆସିଲି। ତ ବାସ୍ ଏତିକି। ବାକି ମୁଁ ଅନଲାଇନ୍ ମୋ ପାଇଁ ବି କିଛି ମଗେଇଥିଲି। ଲାଷ୍ଟଲି ସେଠି ମୁଁ ଆଣିଥିଲି buy two get one free, ଦୁଇଟା ନେଲ୍ ପଲିସ୍ରେ ଗୋଟେ ନେଲ୍ ପଲିସ୍ ଫ୍ରି ଥିଲା। ଆଉ ନେଲ୍ ପଲିସ୍ ଦେଖିଲେ ମୁଁ ଛାଡ଼େନି, ନେଲ୍ ପଲିସ୍ ଆଉ ଲିପଷ୍ଟିକ୍ ମୋର ୱିକନେସ୍। ତ ଦେଖନ୍ତୁ, ମୁଁ ଅନଲାଇନ୍ ମିଶୋରୁ କ'ଣ ମଗେଇଥିଲି ମୋ ପାଇଁ। ଦେଖନ୍ତୁ, କାଫି ଦିନ ହେଲା ମଗେଇଥିଲି, ହେଲେ ଆପଣମାନଙ୍କ ସହିତ ସେୟାର କରିପାରିନି କାଫି ସାରା ଜିନିଷ। ବଟ୍ ଏଇ ଡ୍ରେସ୍ଟା ଆପଣଙ୍କ ସହିତ ସେୟାର କରୁଛି। ଏ ଡ୍ରେସ୍ଟା ହେଉଛି ବନାରସୀ ସିଲ୍କର ପୁରା ଡ୍ରେସ୍ଟା, ବହୁତ ହି ସୁନ୍ଦର, ଫ୍ୟାବ୍ରିକ୍ ବହୁତ ହି ବଢ଼ିଆ। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ବଟ୍ ପୋରୁହାଷ୍ଟମୀରେ ମୁଁ ଲିକୁନ ପାପାଙ୍କୁ ଜିଦି କଲି, କହିଲି ତମେ ବଡ଼ ପୋରୁହା, ମୋ ପୁଅ ପୋରୁହା, ମୁଁ ବି ପୋରୁହା ହେବି। ତ ସେ ମୋତେ ନାଇଟି ଧରେଇ ଦେଲେ, କହିଲେ ନୂଆ ନାଇଟି ପିନ୍ଧିଦେବ। ତ।
ତ ଡ୍ରେସ୍ଟା ଦେଖନ୍ତୁ, ଏଇଟା ହେଉଛି ତାର ଦୁପଟ୍ଟା, ଗୋଲ୍ଡେନ୍ ଆଣ୍ଡ ପିଙ୍କ ଅଛି। ତ ଏଇଟା ହେଉଛି ସେଇ ଡ୍ରେସ୍, ବନାରସୀ ସିଲ୍କର, ଜାକ୍ୱାର୍ଡ଼ର ଟଚ୍ ଅଛି। ବହୁତ ହି ବଢ଼ିଆ ଫ୍ୟାବ୍ରିକ୍, ମାନେ କଚିକି 10 ବର୍ଷ ପିନ୍ଧିଲେ ବି ଯଦି କିଛି ହେବନି। ଭିତରେ ତାର ଅସ୍ତ୍ର ବି ବଢ଼ିଆ ଅଛି, ସିନ୍ଥେଟିକ୍ର, ନଟ୍ କଟନ୍ର। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ପାର୍ଟି ୱେୟାର୍ କରିପାରିବେ, ଦିନରେ ହଉ ରାତିରେ ହଉ, ଯେତେବେଳେ କରିବେ ବହୁତ ହି ବଢ଼ିଆ ଲାଗିବ। ମୁଁ ତାକୁ ଟିକେ ଫିଟିଂ କରିବି ତାର ହାତ ଆଉ ବଡ଼ି, ତାପରେ ପିନ୍ଧିବି। ତ କେବେ ପିନ୍ଧିବି ଜାଣିନି, ବଟ୍ କେବେ ଗୋଟେ କେଉଁ ଫଙ୍କସନ୍ ନିଶ୍ଚୟ ଟ୍ରାଏ କରିବି। ଟ୍ରାଏ କଲେ ଆପଣମାନେ ଦେଖିବେ। ତ ଏଇ ଥିଲା ସବୁଯାକ ସପିଂ, ଆଉ ବେଶୀ କିଛି ସପିଂ କରିନି। ଆଉ ବାସ୍ ଏତିକିରେ ସେଦିନ ବିଦାୟ ନେଇଗଲି, ଆପଣଙ୍କ ସହିତ ବାଏ ବାଏ କରିଦେଲି। ଫିର୍ ନେକ୍ସଟ ଡେ ମୁଁ ପ୍ରିପାରେସନ୍ କଲି ସକାଳୁ ସକାଳୁ ଉଠିକି ପିଠାର। ତ ଗୁଡ଼, ନଡ଼ିଆ, ଯେଉଁ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଦେଇକି ପୁର କରିଦେଲି। ତାପରେ ବସେଇଥିଲି ଏଣ୍ଡୁରି ପିଠା, କାହିଁକିନା ଲିକୁନ ବାବା ଜଲ୍ଦି ଜଲ୍ଦି ଖାଇକି ଅଫିସ୍ ଯିବେ। ଫ୍ରେଣ୍ଡସ୍, କିଛି ଏଣ୍ଡୁରି ପିଠା କରିଥିଲି, କିଛି ଇଡ଼ଲି ପିଠା କରିଥିଲି, ତା ସହିତ ଏ ଅଥାର ପିଠା ବି କରିଥିଲି। ମୁଁ ସବୁ ବର୍ଷ କରେ, ମୋତେ ଭଲ ଲାଗେ କେକ୍ ଟାଇପ୍ର ଏମିତି କରିବା ପାଇଁକା। ହଳଦୀ ପତ୍ରର ଫ୍ଲେଭର୍ ବି ଥାଏ, ସ୍ମେଲ୍ ବି ଥାଏ, ତା ସହିତ ଏମିତି ଦେବା ପାଇଁକା ବି ଭଲ ଲାଗେ, ଖାଇବା ପାଇଁକା ବି ଭଲ ଲାଗେ, ନାଇଁ କି? ତ ପ୍ରତିବର୍ଷ ଏଇ ପୋରୁହାଁ ଅଷ୍ଟମୀରେ ମୁଁ ଏଇ ଅଥାର ପିଠା ଟ୍ରାଏ କରେ, ମାନେ ଭଲ ଲାଗେ ମୋତେ, ସେଥିପାଇଁ କରେ। ଦେଖନ୍ତୁ କେତେ ବଢ଼ିଆ ସ୍ମୁଥ୍ ହେଇଥିଲା, ଏକଦମ ସଫ୍ଟ ସଫ୍ଟ। ଚାଲନ୍ତୁ ଲିକୁନ ବାବାଙ୍କୁ ପୂଜା କରିବା। Hi friends, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mother's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୋର ପିଠାପିଠି ସବୁ ସରିଲାଣି, କ୍ଷୀରି ଜଷ୍ଟ ହେଇଯିବା ଉପରେ। ତ ମୁଁ ଏବେ ଭୋଗ କରିଦେବି। ତାପରେ ଲିକୁନ ବାବା ଆଉ ଲିକୁନ ବାବା ବି ପୋରୁହାଁ, ମୋ ପୁଅ ବି ପୋରୁହାଁ, ଦୁଇ ଜଣଙ୍କର ଟିକେ ପୂଜା କରିଦେଇକି ସେମାନେ ଭୋଗ ଖାଇଦେବେ, ବାସ୍ ହେଇଗଲା। ଆଉ ତ ସକାଳୁ ଉଠି ଜଲ୍ଦି ଜଲ୍ଦିରେ ମୁଁ କାମ ଚଲେଇଛି। ଦେଖିବା, ଆଜି ତ ପୁରା ବାତ୍ୟା ପାଗ ହେଇଛି। ବାତ୍ୟା ତ ଆମ ଇଆଡ଼େ ନାହିଁ, ହେଲେ ପାଗ ତ ସେମିତିଆ ରହିଛି, ମସ୍ତ କୋହଲା ପାଗ, ମସ୍ତ ଲାଗୁଛି। ହେଲେ ମୋର ବ୍ୟାଣ୍ଡ ବାଜୁଛି, ମୋତେ କାଶ ଯେ କାହିଁରେ କ'ଣ, ରାତି ସାରା ଶୋଇପାରିନି, ଶୁଖିଲା କାଶ, କଫ୍ ସିରପ୍ ଖାଇକି ବି ମୋର କମୁନି। I don't know why. ଓ ଠିକ୍ ଅଛି, ଚାଲନ୍ତୁ ଫଟାଫଟ ମୁଁ ତାଙ୍କର ପୂଜାପୂଜି କରିଦିଏ, ଫିର୍ ଦେଖାଉଛି ଆପଣଙ୍କ ସହିତ ଆଉ ଟିକେ ପରେ। So stay tuned with me, let's go.
ମୋର ନ ତାର ହୁଏ। ଯେ ଖାଇଲେ ଆମେ ଖାଇବୁ।
ଖାଅ। ହେଲେ ଭଲ ଅଛି, ଭଲ ଅଛି।
ଦି ଚାରିଟା ଜଲପୁରୀ ଦେଇଦଉନୁ, ଦେଇଦେବା ଅଛି।
କର, ଆଣ୍ଠେଇକି ନମ କର।
ଜଣଙ୍କର।
ଆଇଲ ମୋ ଝିଟିକି, ଆଇଲ ମୋ ଘରକୁ ଆଇଲୁ। ଏ ହଁ।
ମୁଁ ଫଟୋ ଉଠେଇଲା, ପଳେଇଲେ। ସୋ ଫ୍ରେଣ୍ଡସ୍, ଆଜି ଆମ ଲଞ୍ଚରେ ଅଛି ଭାତ, ଡାଲି ଆଉ ବନ୍ଧାକୋବି ମଟର କଷା, ଶାଗ, ଟମାଟୋ ଖଟା ଆଉ ପାମ୍ପଡ଼, ବାସ୍। ହଁ, ଏଠି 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 ଦେଖି। ସୋ ଫ୍ରେଣ୍ଡସ୍, ଲଞ୍ଚ ଟାଇମ୍ ହେଇଗଲା। ମୁଁ ଭାତ ଧୋଇକି ଆସିଗଲି, ଟାଇମ୍ ହିଁ ହେଲାନି। ଆଉ କ'ଣ ଭିଡ଼ିଓ କରିବି ଜାଣି ବି ପାରିଲିନି। ଲିକୁନ ବାପା ଖାଇ ପିଇକି ଗଲା ପରେ ଆଙ୍କ ଟିକେ ଫଟୋ ଫଟୋ ଉଠେଇଲି, ତାପରେ ଲାଗି ପଡ଼ିଲି ରୋଷେଇ କାର୍ଯ୍ୟରେ। ତାପରେ ଆମ ଘରକୁ ଜଣେ ବି ଗେଷ୍ଟ ଆସିଥିଲେ, ତ ତାଙ୍କୁ ବି ଟିକେ ଚର୍ଚ୍ଚା କରିବା ଲାଗିଲା। ଆଉ ମୋବାଇଲ ଧରିନି, ମୋବାଇଲ କଥା ଭୁଲି ଯାଇଛି। ରୋଷେଇବାସରେ ଲାଗିଗଲି ସବୁ। ବହୁତ କାମ ଥିଲା ଛୋଟିଆ ମୋଟିଆ। ଛାତ ଉପରକୁ ଗଲି ଲୁଗାପଟା ଶୁଖାଇବା ପାଇଁ, ଲହୁଣୀ ମାରିବାର ଥିଲା, ବହୁତ କିଛି ଥିଲା। ତ ଏପଟ ସେପଟ କିଛି ଗଲିନି, ତ ଫଟ୍ ଠିକ୍ ଅଛି। ତ ଏତକ ଆଜି ଆମର ସାଧାରେ ହେଇଛି ଏଇ ଜିନିଷ। ତାପରେ ଖାଇସାରୁ, ଟିକେ ରେଷ୍ଟ ନେବା, ତାପରେ ଦେଖିବା କ'ଣ କରିବା କ'ଣ ନାହିଁ। ଓକେ, ସୋ ଚାଲ ଲଞ୍ଚ କର। ଭୋକ ଜୋର କଲାଣି। ମୁଁ ସକାଳୁ ଗୋଟେ ଇଡ଼ଲି ଖାଇଛି। ବନ୍ଦ ହେଇଗଲା, ଦେଖିବା ଚାଲ। ଯିଏ ନଟି ହବ ତାକୁ କିଛି ଦିଆହେବନି, ତାର ହାପି ବର୍ଥଡେ ବି ହବନି। କେତେ ଥର କହିଲିଣି, ଗେଲା ଗୁଡ୍ ବୟ ହବ, ଗୁଡ୍ ବୟ ହବ, ପାଟି କରିବନି। ତମେ ଆଜି ମୁନୁ ସାଙ୍ଗେ କାହିଁ ଝଗଡ଼ା କଲ?
ଝଗଡ଼ା କଲା।
କାହିଁ ମୁନୁ ସାଙ୍ଗେ ପାଟିତୁଣ୍ଡ କଲ, ଗଣ୍ଡଗୋଳ କରିଛ ଆଜି ମୁନୁ ସାଙ୍ଗରେ? ସେ ତୁମ ଲିଟିଲ୍ ବ୍ରଦର, ସେ ତମ ଲିଟିଲ୍ ବ୍ରଦର ନା ନାଇଁ?
ସେ ରାଗିଗଲାନି କଣ?
କାହିଁ ରାଗିଲ? ଖେଳୁ ତ ଥିଲ, କାହିଁ ରାଗିଲ? ରାଗିବାର କ'ଣ ଅଛି? ଏଟା କୁନି ଭାଇଟା।
ସେ ରାଗି ଯାଉଛି।
ନା, ରାଗିବନି।
ସେ ରାଗିଯିବ।
କୁନି ପିଲା ରାଗନ୍ତିନି, ରାଗିଲେ ମାଡ଼ ଖାଇବେ ମାମାଠୁ।
କଣ ଘାସ ଖାଇବ?
ଆଉ ତୁ ଘାସ ଖା, ତୁ ଭାତ ନ ଖା। ମୁଁ ଭାତ ଖାଇଦେବି, ସେ ଘାସ ଖାଉ। ଭାତ ଖାଇବୁନି ତ? ଘାସ ଖାଇବୁ ତ?
ଭାତ ଖାଇବ।
ନା, ତୁ ଭାତ ଖାନା, ଘାସ ଖା।
ଭାତ ଖାଇବ।
ଆଉ କହିଲୁ ଘାସ ଖାଇବୁ। କୋବିଟା ଚାଖି କେମିତି ହେଇଛି? ମୋର ଫେଭରେଟ୍ କୋବି।
ବେହୋସ ହେଇଯିବି।
ମସ୍ତ।
ଏ ଦେଖ ନା।
ନିଅ ଏଇଠିକୁ। ଉଠୁ ଉଠୁ ଉଠୁ, ଚାଲ ଯିବା। ଓଇ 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 ଓଇ।
ଆଉ ଆଜି ତା ଦୋକାନ କ'ଣ କିଣାକିଣି ହେଲା ନା ନାହିଁ?
କା ଦୋକାନରୁ? ସୋ ଫ୍ରେଣ୍ଡସ୍, ମୁଁ ସକାଳେ କେବଳ ସାଚି ଦିଦିଙ୍କୁ ପିଠା ଦେଇ ଦେଇଥିଲି, ଆଉ କାହାକୁ ପିଠା ଦେଇନଥିଲି। ତ ସନ୍ଧ୍ୟାବେଳେ ଯେଉଁ କ୍ଷୀରି, ଯେଉଁ ସକାଳୁ ସରି କ୍ଷୀରି ହେଇନଥିଲା, ମୁଁ ତ ଭାବିଲି ସନ୍ଧ୍ୟାବେଳୁ ନେଇକି ସମସ୍ତଙ୍କ ଘରେ ଟିକେ ଦେଇ ଆସି ପିଠା ଆଉ କ୍ଷୀରି। ତ ମୋର ପ୍ୟାକିଂ ରେଡ଼ି। ଫ୍ରେଣ୍ଡସ୍, ଫିଲହାଲ ଏତକ ଡବା ଯାଉଛି ଦେଇକି ଆସେ, ଫିର୍ ଆଉ ଦୁଇ ଜଣ ଘରକୁ ଯିବ। ତାକୁ ବନ୍ଦ କରିଦେବି, ଯିବି। ओए, तू खोलना, खुल रहा है। Let's go. So friends, ଆମର ଆଜି ଡିନରରେ ଅଛି ଏଇଟା କେକ୍ ବାଲା ପିଠା। କ'ଣ କହନ୍ତି ବାପା, କ'ଣ କହନ୍ତି?
ଅଥାର ପିଠା।
ଅଥାର ପିଠା, ଇଡ଼ଲି ପିଠା, ଏଣ୍ଡୁରି ପିଠା, ବୁଟ ଆଳୁ ତରକାରୀ, କୋବି କଷା, କ୍ଷୀରି, ପୁରୀ। ଆଜି ଏତେ ସାରା ଜିନିଷ ଡିନରରେ ଲିକୁନ ବାବାଙ୍କ ପାଇଁ। ଚାଲ, ଆସ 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 ସବୁ।
दौलत, कच्चे तेल की दौलत। यही कच्चा तेल आज हमारे पर्यावरण के लिए सबसे बड़ी मुश्किलों में से एक है। दिलचस्प बात यह है कि इस साल दुबई जलवायु सम्मेलन शुरू होने।
Yum.
जलवायु सम्मेलन।